ଗଙ୍ଗାରେ ଯଦି ଯିବ, ଗଙ୍ଗାରେ ବୁଡ଼ି ଯାଉଥିବା ଲୋକମାନେ ଜଳରେ ମୁକ୍ତି ଲାଭ କରିବେ। ସେମିତି ବନାରସରେ ଜଳ ସ୍ଥଳ ଉଭୟରେ ମୁକ୍ତି ଲାଭ କଲେ। ଏଗୁଡ଼ା ସବୁ ଆପ୍ତ ବାକ୍ୟ ରହିଛି, ଆମେ ସବୁ ଶୁଣୁଛେ, ଜାଣିଛେ, କିନ୍ତୁ ତାଙ୍କୁ ଠିକ ଭାବରେ ବ୍ୟବହାର କରୁ। ଆମ ଯେ ବାପା ଜେଜେବାପା ଏମିତି ଗୀତ ଗାଉଥିଲେ, ପହଞ୍ଚିବା ପହଞ୍ଚିବା ବଡ଼ଦାଣ୍ଡେ, ସେରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ, ସାଧୁଙ୍କ ସେବା କରି।
ଜୟ ଜଗନ୍ନାଥ। ପୂର୍ବ କାଳେ ନା ଟିଭି ଥିଲା ନା ମୋବାଇଲ ଥିଲା, କିନ୍ତୁ ଥିଲା ରେଡ଼ିଓ। ଆଜି ଆମେ ସେମିତି ଜଣେ ମହାନ ବ୍ୟକ୍ତିଙ୍କ ସହିତ କଥା ହେବା। ସକାଳୁ ଉଠିଲେ ରେଡ଼ିଓ ବାଜିଲେ ତାଙ୍କର ଅନୁଚିନ୍ତା ବାହାରେ। ତ ଜଗନ୍ନାଥ ସଂସ୍କୃତି ଭିତରେ ଆପଣ ରେଡ଼ିଓ ଅନ୍ କରିଦେଲେ ଜଗନ୍ନାଥ ସଂସ୍କୃତି ବିଷୟରେ ସେ ସବୁବେଳେ ସକାଳ ପ୍ରାତଃ ସକାଳରେ ସେ କୁହନ୍ତି। ଆଜି ସେଇଭଳି ଜଣେ ମହାନ ବ୍ୟକ୍ତି ସହିତ କଥା ହେବା, ଶଙ୍କର୍ଷଣ ମଙ୍ଗରାଜ, ଯେ ପ୍ରତ୍ୟେକ ସକାଳୁ ପୂର୍ବ ସମୟରେ ରେଡ଼ିଓରେ ତାଙ୍କର ଅନୁଚିନ୍ତା ବାହାରେ। ଛୋଟଠୁ ବଡ଼ ଯାଏଁ ରେଡ଼ିଓ ଅନ୍ କଲେ ଶଙ୍କର୍ଷଣ ମଙ୍ଗରାଜ ଯେ ଅନୁଚିନ୍ତା ସବୁବେଳେ କୁହନ୍ତି ସମାଜ ପାଇଁ। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ଅଛନ୍ତି। ସାର୍ ନମସ୍କାର, ଉତ୍କଳକ୍ରାନ୍ତି ନ୍ୟୁଜ୍କୁ। ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ହଁ, ନମସ୍କାର, ଧନ୍ୟବାଦ ବହୁତ। ଜଗନ୍ନାଥ ମଙ୍ଗଳ କରନ୍ତୁ। ପରିଚୟ କ'ଣ, ମୁଁ ଶଙ୍କର୍ଷଣ ମଙ୍ଗରାଜ, ପୁରୀରେ ରହୁଛି। ଏତିକି ତ ପରିଚୟ ମୋର।
ଆପଣ ଜଗନ୍ନାଥ ଆଉ ଆପଣ ମାନେ ଜଣେ ମହାନ ବ୍ୟକ୍ତି। ଆପଣଙ୍କର ପୂର୍ବରୁ ଯେତେବେଳେ ଟିଭି ନଥିଲା କି ମୋବାଇଲ ନଥିଲା, ସେତେବେଳେ ଆପଣ ପ୍ରତ୍ୟହ ଦିନ ଆପଣ ରେଡ଼ିଓରେ ଆପଣ ଅନୁଚିନ୍ତା ଦିଅନ୍ତି, ଯୋଉଟାକି ସମାଜ ପାଇଁ ଆପଣ ସକାଳ ପ୍ରତ୍ୟେକ ସକାଳେ ମାନେ ସମସ୍ତେ ଅନେଇ ବସିଥାନ୍ତି ଯେ ଶଙ୍କର୍ଷଣ ମଙ୍ଗରାଜ କହିବେ ଅନୁଚିନ୍ତା, ଜଗନ୍ନାଥ ସଂସ୍କୃତି ବିଷୟରେ ହଉ କି ଜଗନ୍ନାଥଙ୍କ ପରମ୍ପରା ବିଷୟରେ ହଉ। ଯେତେବେଳେ ଆପଣଙ୍କ ରେଡ଼ିଓ ଖୋଲିଦେଲେ ଆପଣଙ୍କର ହିଁ ବାଣୀ ବାହାରେ।
ସେ ତ ବହୁତ ଦିନ ହେଇଗଲାଣି, ମୁଁ ଆକାଶବାଣୀ ଛାଡ଼ି ପୁରୀରେ ଆସିକି 20 ବର୍ଷରୁ ଅଧିକା ସମୟ ରହିଗଲାଣି। ବର୍ତ୍ତମାନ ପ୍ରାୟ ଅଧିକାଂଶ ମିଡ଼ିଆକୁ ଯାଉନି। ଆଗେ ବି ମୁଁ ରଥଯାତ୍ରାରେ ଧାରା ବିବରଣୀ ଦେଉଥିଲି। ଯେଉଁମାନେ ଶ୍ରୋତା ବନ୍ଧୁମାନେ ବାହାରୁ ରହିକି ଶୁଣୁଥିଲେ, ଆପଣ ଯେମିତି କହୁଛନ୍ତି, ସେମାନେ ଖୁସି ହେଉଥିଲେ। ଆଜିକାଲି ତ ଧାରା ବିବରଣୀ ନୁହଁ, ସିଧା ପ୍ରସାରଣ ହେଉଛି ଏବଂ ସିଧା ପ୍ରସାରଣ ଲୋକମାନେ ଦେଖୁଛନ୍ତି। ମୁଁ ବି କିଛି ଦିନ ସିଧା ପ୍ରସାରଣ କରିଛି। ଆଉ ଯେଉଁଟା କହିଲେ ଯେ ଅନୁଚିନ୍ତା କହୁଥିଲି, ଅନୁଚିନ୍ତା ଗୋଟେ କାର୍ଯ୍ୟକ୍ରମ ଥିଲା, ସେ ଗୋଟେ ନିର୍ଦ୍ଦିଷ୍ଟ ଧାରାକୁ ନେଇ। ଭାରତବର୍ଷରେ ସେତେବେଳେ ଗଣ୍ଡଗୋଳ ଲାଗିଥିଲା ଏବଂ ଆମର ଯେଉଁ ଜାତିଆଣ ପ୍ରଥାଟା ଜୋର ହେଇଯାଇଥିଲା। ହିନ୍ଦୁ, ମୁସଲମାନ, ଅନ୍ୟ ଖ୍ରୀଷ୍ଟିଆନ, ଅନ୍ୟମାନେ ସବୁ ଭଲ ଭାବରେ ପଢ଼ୁନଥିଲେ। କାଶ୍ମୀର ବିବାଦ ଥିଲା। ସେଥିପାଇଁ ଆକାଶବାଣୀ ତରଫରୁ, ଯାହାକୁ ଆପଣ ରେଡ଼ିଓ କହୁଛନ୍ତି, ସେ ଆକାଶବାଣୀ ତରଫରୁ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ।